ବିଜେଡି ଓ ବିଜେପି ଅପରାହ୍ନର ସୂର୍ଯ୍ୟ, ଆଗାମୀ ସୂର୍ଯ୍ୟୋଦୟ କଂଗ୍ରେସର। ଏପରି କହିଛନ୍ତି ଓଡ଼ିଶା ପ୍ରଦେଶ କମିଟିର ସଭାପତି ଶରତପଟ୍ଟନାୟକ। ଏପରିକି ବିଗତ 2 ଦଶନ୍ଧିରୁ ଅଧିକ ସମୟ ଧରି ଶାସନ କ୍ଷମତାରେ ଥିବା ସମୟରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରତିଷ୍ଠିତ ବିଭିନ୍ନ ଉଦ୍ୟୋଗ ଓ ଶିକ୍ଷା ପ୍ରତିଷ୍ଠାନଗୁଡ଼ିକକୁ ବନ୍ଦ କରିଦିଆଯାଇଛି। ଭାରତ ଯୋଡ଼ ଯାତ୍ରାର ଆଜି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ପ୍ରଦେଶ କମିଟିର ସଭାପତି ଶରତପଟ୍ଟନାୟକ ଏପରି କହିଛନ୍ତି।
ବିଜେଡି ଏବଂ ବିଜେପି ହେଉଛନ୍ତି ଭାଇ ଭାଇ। ଏମାନଙ୍କର ବିକଳ୍ପ ହେଉଛି ଏକମାତ୍ର ଦଳ କଂଗ୍ରେସ ଦଳ। ବିଜେଡି ଏବଂ ବିଜେପି ଅପରାହ୍ନର ନିକଟବର୍ତ୍ତୀ ହେଇସାରିଲେଣି। ଆଗାମୀ ସୂର୍ଯ୍ୟ ଯେଉଁଟା ବାହାରିବ 2024ରେ, ସେଇଟା କଂଗ୍ରେସର ସୂର୍ଯ୍ୟ ବାହାରିବ ଓଡ଼ିଶାରେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ହେଉଛୁ ଭାରତୀୟ ଏକ। ଭାରତର ସମ୍ବିଧାନ ଯେଉଁଟା ହେଉଛି ଆମର ହେଉଛି ଭାରତ ଦେଶର ଆତ୍ମା ଏବଂ ତିରଙ୍ଗା ପତାକା ହେଉଛି ଆମର ସମ୍ମାନ। କିନ୍ତୁ ଦୁଃଖର କଥା, ଯେଉଁମାନେ ଭାଦ ଭେଦ କରିକିରି, ଯେଉଁମାନେ ଧର୍ମ ନାଁରେ, ଜାତି ନାଁରେ ଭୋଟ ମାଗିକିରି ଦେଶକୁ ବିଭାଜନ କରିବା ପାଇଁ ଯୋଜନା କରୁଛନ୍ତି ନିଜ ନିଜ ଭିତରେ, ତା ପ୍ରତିବାଦରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ସେ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ତାଙ୍କ ପଦଯାତ୍ରା କରିଥିଲେ। କେନ୍ଦ୍ରରେ ଥିବା ବିଜେପି ସରକାର 2014 ନିର୍ବାଚନରେ ଆସିବା ପୂର୍ବରୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲେ। 2 କୋଟି ଯୁବକକୁ ଚାକିରି ଦେବା କଥା, 14 ଲକ୍ଷ, 15 ଲକ୍ଷ ଘରକୁ ଘର ଦେବେ ଏବଂ ଦରଦାମ ସ୍ଥିତି ଯାହା ଅଛି ସବୁ ନିୟନ୍ତ୍ରଣ କରିଦେବେ। ସବକା ସାଥ, ସବକା ବିକାଶ, କୁଆଡ଼େ ଗଲା ସେସବୁ? ଶେଷରେ ଜିଏସଟି ଲଗାଇଦେଲେ ମୁଢ଼ି ଉପରେ, ଜିଏସଟି ଲଗାଇଲେ ଖଇ ଉପରେ, ଗୁଡ଼ ଉପରେ, ଦହି ଉପରେ, ଛୋଟ ଛୋଟ ପିଲାମାନେ ପେନସିଲ୍ କଟର ତାର ଉପରେ ଜିଏସଟି। ଆମର ପ୍ରିୟ ଖାଦ୍ୟ ମୁଢ଼ି, ବିଶେଷ ଭାବରେ ତ ମୟୂରଭଞ୍ଜ ଜିଲ୍ଲା ମୁଢ଼ି ମାଂସଟା ତ ବହୁତ ଫେମସ୍, ସମସ୍ତେ ଖାଆନ୍ତି। ସେଇ ଜାଗାରେ ମଧ୍ୟ ଜିଏସଟିରୁ ସେମାନେ ପଛଘୁଞ୍ଚା ଦେଲେ ନାହିଁ ଏବଂ ରାଜ୍ୟରେ ଥିବା ବିଜେଡ଼ି ସରକାର ତାଙ୍କ ରିପ୍ରେଜେଣ୍ଟେଟିଭ୍ ଯାଇକି ସେଠି ଯେତେବେଳେ ବସିଥିଲେ, ସେ ମଧ୍ୟ କୌଣସି ପ୍ରତିବାଦ କଲେ। ବିଜେଡ଼ି ଏବଂ ବିଜେପି ହେଉଛନ୍ତି ଦୁଇ ଭାଇ। ଏମାନେ ଦୁଇ ଜଣ ମିଶିକରି ନିର୍ବାଚନରେ ଲଢ଼ିଥିଲେ ଆଗରୁ। 2000ରୁ 2009 ପର୍ଯ୍ୟନ୍ତ ଏଠି ସରକାରରେ ଥିଲେ। ଆଜି ପର୍ଯ୍ୟନ୍ତ 22 ବର୍ଷ ହେଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ବିଜେଡ଼ି ସରକାର, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ବିଫଳ ହେଇଛନ୍ତି। 2 ଲକ୍ଷ ଯୁବକକୁ ଚାକିରି ଦେବା, ସବୁ ବ୍ଲକରେ ଜଳସେଚନର ସୁବିଧା କରିବା, ଇଣ୍ଡଷ୍ଟ୍ରି ଆଣିବା, ଯୁବକମାନଙ୍କୁ ଚାକିରି ଦେବା, ସବୁ ବେକାର ଧୂଆଁ ବାଣରେ ପରିଣତ ହେଇଗଲା। ଆଜି ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ି ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି ଚାକିରି ପାଇଁ। ଆଜି ଚାଷୀ ଆତ୍ମହତ୍ୟା କରୁଛି, ତା ପାଖରେ ଠିକ୍ ତାର ରେଟ୍, କରେକ୍ଟ ରେଟ୍ରେ ଯେଉଁଟା ପାଇବା କଥା ମୂଲ୍ୟ, ତା ଫସଲର ମୂଲ୍ୟ ପାଇପାରୁନି। ଆଜି ଚାଷୀ ଆତ୍ମହତ୍ୟା କରୁଛି ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତ ଆପଣମାନେ ଆମଠୁ ଅଧିକ ଜାଣିଥିବେ। ମହିଳାମାନେ ନିର୍ଯାତନା ହେଉଛନ୍ତି, ତାର ଜବାବ ନାହିଁ। ଖାଲି ମୁହଁରେ ବଡ଼ ବଡ଼ କଥା, ମାକୁ ସମ୍ମାନ, ମାଟିକୁ ସମ୍ମାନ, କେତେ ସ୍ଲୋଗାନ ଦେଖିବେ। ବିଜୁ ବାହିନୀ କରିଥିଲେ, ବିଜୁ ଯୁବ ବାହିନୀ କୁଆଡ଼େ ଗଲା? ପୁଣି ବନ୍ଦ କରି ରଖିଦେଲେ ଇଲେକ୍ସନ୍ ଯେମିତି ସରିଗଲା। ଯୁବକମାନଙ୍କର ଭବିଷ୍ୟତ ସହିତ ସେମାନେ ଖେଳୁଛନ୍ତି। ଏଥିପାଇଁ ଶିଳ୍ପ କାରଖାନା ଯେଉଁଟା କହୁଥିଲେ, କୁଆଡ଼େ ଗଲା ଶିଳ୍ପ କାରଖାନା? ଏଠି ଗୋଟେ ଝୁଟ ଫ୍ୟାକ୍ଟ୍ରି ଥିଲା ମୟୂରଭଞ୍ଜରେ, ତାକୁ ମଧ୍ୟ ବନ୍ଦ କରିଦେଲେ। ଗୋଟେ ଗେଞ୍ଜି କାରଖାନା ଥିଲା, ତାକୁ ମଧ୍ୟ ବନ୍ଦ କରିଦେଲେ। ନଦୀରେ ଆଡ଼ିବନ୍ଧ ବାନ୍ଧିବେ ବୋଲି କହିଥିଲେ, ତାକୁ ବି ଆରମ୍ଭ କରିପାରିଲେ ନାହିଁ। ଜଳସେଚନର ସୁବିଧା କରିବା ପାଇଁ ଜବାବ ଦେଇଥିଲେ ନବୀନ ବାବୁ, ମୟୂରଭଞ୍ଜ ଜିଲ୍ଲାର ଦାୟିତ୍ୱ ମୁଁ ନେବି ବୋଲି। କୁଆଡ଼େ ଗଲା? 22 ବର୍ଷ ପରେ ମଧ୍ୟ ଆଜି ମୟୂରଭଞ୍ଜ ଜିଲ୍ଲା ଏମିତି ଶୁଖା ହେଇକି ପଡ଼ିଛି। ରାସ୍ତାଘାଟର ଅବସ୍ଥା ଶୋଚନୀୟ। ବିଜେଡି ଏବଂ ବିଜେପି ହେଉଛନ୍ତି ଭାଇ ଭାଇ। ଏମାନଙ୍କର ବିକଳ୍ପ ହେଉଛି ଏକମାତ୍ର ଦଳ କଂଗ୍ରେସ ଦଳ। ବିଜେଡି ଏବଂ ବିଜେପି ଅପରାହ୍ନର ନିକଟବର୍ତ୍ତୀ ହେଇସାରିଲେଣି। ଆଗାମୀ ସୂର୍ଯ୍ୟ ଯେଉଁଟା ବାହାରିବ 2024ରେ, ସେଇଟା କଂଗ୍ରେସର ସୂର୍ଯ୍ୟ ବାହାରିବ ଓଡ଼ିଶାରେ।
ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।